ଦାରିଦ୍ର୍ୟ ଭିତରେ କୁଲିରୁ ବନିଥିଲେ ଆଇଏଏସ୍ ଅଫିସର। ପରିଚୟ ଜାଣିବା ପୂର୍ବରୁ ମାରିଦେଲେ ଦଙ୍ଗାକାରୀ। 1994 ମସିହା ଡିସେମ୍ବର 5 ତାରିଖର ସନ୍ଧ୍ୟା। ଗୋପାଳଗଞ୍ଜର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଜି କ୍ରିଷ୍ଣାଙ୍କ ଆମ୍ବାସେଡର କାରର ଷ୍ଟେରିଂ ଥିଲା ଡ୍ରାଇଭର ଦୀପକଙ୍କ ହାତରେ। ଦ୍ରୁତ ଗତିରେ ଏନ୍ଏଚ୍ ଉପରେ ମାଡ଼ି ଚାଲିଥିଲା ଗାଡ଼ି। ସେହି ସମୟରେ ହଠାତ୍ ମୁଜାଫରପୁରର ଖବରା ଗାଁଓ ନିକଟରେ ଗାଡ଼ି ରୋକି ଦେଇଥିଲେ ପ୍ରତିବାଦକାରୀ, ଯେଉଁଥିରେ ସାମିଲ ରହିଥିଲେ 5000ରୁ ଅଧିକ ଲୋକ। ବିହାର କୁଖ୍ୟାତ ଗ୍ୟାଙ୍ଗଷ୍ଟର ଛୋଟନ ଶୁକ୍ଲାଙ୍କୁ ହତ୍ୟା କରାଯିବାକୁ ବିରୋଧ କରି ଚାରିଆଡ଼େ ବିରୋଧୀଙ୍କ ଦ୍ୱାରା ଚାଲିଥିଲା ପ୍ରଦର୍ଶନ। ବିଶେଷ କରି ସରକାରୀ ଅଧିକାରୀଙ୍କୁ ଟାର୍ଗେଟ କରୁଥିଲେ ଦଙ୍ଗାକାରୀ। ସେମାନଙ୍କ ଶିକାର ପାଲଟି ଯାଇଥିଲେ ସଚ୍ଚୋଟ ଆଇଏଏସ୍ ଅଧିକାରୀ ଜି କ୍ରିଷ୍ଣନ୍। ଏକ ବୈଠକ ସାରି ଫେରୁଥିବା ବେଳେ ନାଲି ବତି ଥିବା ଗାଡ଼ି ଦେଖି ରାଗି ଯାଇଥିଲେ ଦଙ୍ଗାକାରୀ। କାର୍ ଭିତରୁ କ୍ରିଷ୍ଣାଙ୍କ ବଡିଗାର୍ଡକୁ ଘୋଷାଡ଼ି ନେଇଯିବା ଦେଖି ବ୍ୟାକ୍ ଗିଅର ପକାଇ ଗାଡ଼ିକୁ ପଛକୁ ନେଇ ନିଜ ସାହେବଙ୍କ ଜୀବନ ବଞ୍ଚାଇବାକୁ ଶତ ଚେଷ୍ଟା କରିଥିଲେ ଡ୍ରାଇଭର ଦୀପକ। ଏଥିରେ ରାଗିଯାଇ ଗାଡ଼ି ରୋକିବା ପାଇଁ କହିଥିଲେ ଜି କ୍ରିଷ୍ଣନ୍। ଲୋକଙ୍କୁ ବୁଝାଇ ନିଜ ବଡିଗାର୍ଡଙ୍କ ଜୀବନ ବଞ୍ଚାଇବାକୁ ଚାହୁଁଥିଲେ ସେ। ସାହେବଙ୍କ କଥା ମାନି ଡ୍ରାଇଭର ଯେମିତି ଗାଡ଼ିକୁ ଅଟକାଇଛନ୍ତି, ସଙ୍ଗେ ସଙ୍ଗେ ଦଙ୍ଗାକାରୀ ଆସି ଜି କ୍ରିଷ୍ଣନଙ୍କୁ ଗାଡ଼ିରୁ ଘୋଷାଡ଼ି ନେଇଥିଲେ। ଚାହୁଁ ଚାହୁଁ ଶେଷ ହୋଇଯାଇଥିଲା ସବୁକିଛି। ସେ ମୁଜାଫରପୁରର ଜିଲ୍ଲା ଅଧିକାରୀ ନୁହନ୍ତି, ବରଂ ଗୋପାଳଗଞ୍ଜର ଜିଲ୍ଲା ଅଧିକାରୀ ବୋଲି ବାରମ୍ବାର କହି ଯେତେ ପରିଚୟ ଦେବାକୁ ଚେଷ୍ଟା କରିଥିଲେ ମଧ୍ୟ କେହି ଶୁଣିବାକୁ ପ୍ରସ୍ତୁତ ନଥିଲେ ଦଙ୍ଗାକାରୀ। ଚେତାଶୂନ୍ୟ ହେବା ଯାଏଁ ଜି କ୍ରିଷ୍ଣନଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଦଙ୍ଗାକାରୀ। ଏହାପରେ ତାଙ୍କ ମୁଣ୍ଡକୁ ଗୁଳି କରିଦେଇଥିଲେ। ନିଜ ଜୀବନ ବଞ୍ଚାଇବାକୁ ଯାଇ ପଳାୟନ କରିଥିବା ଡ୍ରାଇଭର କିଛି ସମୟ ପରେ ଆସି ଦେଖେ ତ ଆଉ ନାହାନ୍ତି ତାଙ୍କ ସାହେବ ବାବୁ। ଆମ୍ବାସେଡର କାରଟି ଓଲଟି ପଡ଼ିଛି। ଜି କ୍ରିଷ୍ଣନ୍ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଏକ ଖାଲରେ ପଡ଼ି ରହିଛନ୍ତି। ତୁରନ୍ତ ଡ୍ରାଇଭର ଜଣଙ୍କ ତାଙ୍କୁ ଡାକ୍ତରଖାନାକୁ ନେଇଯାଇଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ସେ ସମୟରେ ସାରା ଦେଶରେ ହଇଚଇ ସୃଷ୍ଟି କରିଥିଲା। ଆଜି ଜି କ୍ରିଷ୍ଣନଙ୍କ ହତ୍ୟାର ମୁଖ୍ୟ ଅଭିଯୁକ୍ତ ପୂର୍ବ ସାଂସଦ ଆନନ୍ଦ ମୋହନ ସିଂ ଜେଲରୁ ମୁକ୍ତ ହୋଇଥିବା ବେଳେ ସେଦିନର ବୀଭତ୍ସ ଘଟଣାକୁ ମନେ ପକାଇଛନ୍ତି ବିହାରବାସୀ, ବରିଷ୍ଠ ପ୍ରଶାସନିକ ଅଧିକାରୀ ଏବଂ ସହକର୍ମୀଗଣ। ଆଜି ଭୋର 4:30 ସମୟରେ ଜେଲରୁ ମୁକୁଳିଛନ୍ତି ଆନନ୍ଦ ମୋହନ। ତାଙ୍କ ମୁକୁଳିବାକୁ ବିରୋଧ କରି ପୁନର୍ବାର ଆନନ୍ଦ ମୋହନଙ୍କ ବିରୁଦ୍ଧରେ ପାଟନା ହାଇକୋର୍ଟରେ ମାମଲା ଦାୟର କରାଯାଇଛି। କିଛି ନେତା ଆନନ୍ଦ ମୋହନଙ୍କୁ ମୁକ୍ତକୁ ସମର୍ଥନ କରୁଥିବା ବେଳେ ଆଉ କିଛି ନେତା ତାହାକୁ ବିରୋଧ କରୁଛନ୍ତି। ପାଟନା ହାଇକୋର୍ଟରେ ମୋହନଙ୍କ ବିରୁଦ୍ଧରେ ଜନହିତ ଦାଖଲ କରାଯିବା ସହିତ ନୀତିଶ ସରକାରଙ୍କୁ ଭର୍ତ୍ସନା କରିଛନ୍ତି ଆଇଏଏସ୍ ସଂଗଠନ। ଏହି ସଂଗଠନରେ କ୍ରିଷ୍ଣାଙ୍କ ପରିବାରକୁ ନ୍ୟାୟ ମିଳୁ ବୋଲି ଦାବି କରି ପୁନର୍ବାର ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଅତି ଦାରିଦ୍ର୍ୟ ମଧ୍ୟରେ ବି ନିଜକୁ ସଫଳତାର ଶୀର୍ଷ ପର୍ଯ୍ୟନ୍ତ ନେଇପାରିଥିଲେ ଜି କ୍ରିଷ୍ଣନ୍। ପରିବାର ପ୍ରତିପୋଷଣ ନିମନ୍ତେ ପ୍ରଥମେ ବାପାଙ୍କ ସହ କୁଲି କାମ କରୁଥିଲେ। ଏହାପରେ କିଛି ଦିନ କିରାଣୀ ଭାବେ ମଧ୍ୟ କାମ କରିଥିଲେ। ପାଠରେ ପ୍ରବଳ ଆଗ୍ରହ ଥିବାରୁ ଆଇଏଏସ୍ ବନିବାର ସଂକଳ୍ପ ନେଇଥିଲେ ଏବଂ ଜୀବନର ଅନେକ ଘାତ ପ୍ରତିଘାତ ମଧ୍ୟରେ ବି ଜି କ୍ରିଷ୍ଣନ୍ ବନିଯାଇଥିଲେ ଆଇଏଏସ୍ ଅଫିସର। ତାଙ୍କର ସରଳତା, କର୍ତ୍ତବ୍ୟ ନିଷ୍ଠା ଓ ଲୋକପ୍ରିୟତାକୁ ଆଜି ବି ଅନେକ ଲୋକ ଝୁରୁଛନ୍ତି। 1994 ମସିହାର ସେହି ଦଙ୍ଗାକୁ ଉସ୍କାଇବାରେ ମୁଖ୍ୟ ଅଭିଯୁକ୍ତ ରହିଥିଲେ ପୂର୍ବତନ ସାଂସଦ ଆନନ୍ଦ ମୋହନ, ଯାହାଙ୍କୁ କୋର୍ଟ ତରଫରୁ ଫାଶୀ ଦଣ୍ଡ ମଧ୍ୟ ଶୁଣାଯାଇଥିଲା। ହେଲେ ଏହା ପରବର୍ତ୍ତୀ ସମୟରେ ଆଜୀବନ କାରାଦଣ୍ଡରେ ବଦଳି ଯାଇଥିଲା। କିନ୍ତୁ ଏବେ ଜେଲରୁ ମୁକୁଳିବା ଦେଖି ସମସ୍ତେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ଘଟଣାକୁ ପୁନର୍ବାର ବିଚାର କରିବା ପାଇଁ ଅପିଲ ମଧ୍ୟ କରିଛନ୍ତି ଆଇଏଏସ୍ ସଂଗଠନ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 943944 4।
924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।